ଅଜଣା ଲୋକକୁ ଘର ଭଡ଼ା ଦେଇ ଫସିଗଲେ ବୃଦ୍ଧ ଦମ୍ପତି। ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ସହ 48,000 ଟଙ୍କା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପରମାନନ୍ଦପୁର ଛକ ନିକଟରେ। ସୂଚନା ମୁତାବକ, ମାଳବାଡ଼ ଗାଁର ଜୟଦେବ ରାଉତ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପରମାନନ୍ଦପୁର ଛକ ନିକଟରେ ଏକ ତିନି ମହଲା ବିଶିଷ୍ଟ ଘର କରି ନିଜେ ରହିବା ସହ ଅନ୍ୟ ଘରଗୁଡ଼ିକୁ ଭଡ଼ାରେ ଲଗାଇଥାନ୍ତି। 2 ଦିନ ପୂର୍ବେ ତିନି ଜଣ ଯୁବକ ଘର ଭଡ଼ା ନେବା ପାଇଁ ପହଞ୍ଚିଥିଲେ। ଘର ମାଲିକ ତାଙ୍କୁ ପ୍ରଥମେ ଆଧାର କାର୍ଡ ମାଗିଥିଲେ। ଆଧାର କାର୍ଡ ଭୁଲି ଯାଇଛୁ, ଆସନ୍ତାକାଲି ଦେବୁ କହି ବିଶ୍ୱାସ ଜନ୍ମାଇ ଘରେ ରହିଥିଲେ। ଧାମରା ରେଳପଥରୁ କୋଇଲା ଚୋରି ରୋକିବା ପାଇଁ ସେମାନେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି ବୋଲି ନିଜର ପରିଚୟ ଦେଇଥିଲେ ଓ ସେମାନେ କେବଳ ରାତିରେ ଡ୍ୟୁଟି କରନ୍ତି ବୋଲି କହିଥିଲେ। 17 ତାରିଖ ଦିନ ଘର ଭଡ଼ା ନେଇ ରାତିରେ ସେମାନେ ରହିନଥିଲେ। 18 ତାରିଖ ଦିନ ସନ୍ଧ୍ୟାରୁ କୁଆଡ଼େ ଚାଲି ଯାଇଥିଲେ। ରାତି ପ୍ରାୟ 12ଟା ସମୟରେ ଘର ମାଲିକ ରହୁଥିବା ତୃତୀୟ ମହଲାରେ ପହଞ୍ଚି କବାଟ ବାଡ଼େଇଥିଲେ। ଘର ମାଲିକ କବାଟ ଖୋଲିବା ପରେ ବୃଦ୍ଧା ଦମ୍ପତିଙ୍କ ବେକରେ ଭୁଜାଲି ଲଗାଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ ନଗଦ 20,000 ଟଙ୍କା ଓ ଫୋନ୍ପେରୁ 28,000 ଟଙ୍କା, ଦୁଇଟି ମୋବାଇଲ ଲୁଟି ନେବା ସହ ବାହାର ପଟୁ କବାଟ ବନ୍ଦ କରି ପଳାଇ ଯାଇଥିଲେ। ସକାଳେ ବିଳମ୍ବ ହେବାରୁ ଅନ୍ୟ ଭଡ଼ାଟିଆମାନଙ୍କ ସହାୟତାରେ ବୃଦ୍ଧ ଦମ୍ପତି ଘରୁ ବାହାରକୁ ଆସିଥିଲେ। ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚାଲିଛି। ଭଦ୍ରକ ଚାନ୍ଦବାଲିରୁ ଅମିୟ ନାୟକଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।